କିଛି ଗଛ ଥାଏ, ଖରା ଆସିଲେ ବହୁତ ଭଲ ଗ୍ରୋ କରେ, ଆଉ ବର୍ଷା ହେଲା ମାନେ ଟିକେ ଗଛ ମୂଳ ପଚିଯାଏ କିମ୍ବା ଗଛର ହେଉଛି କିଛି ପତ୍ର ଝଡ଼େ ଏମିତିକା। କିନ୍ତୁ ଅପରାଜିତା ଗଛର ପୁରା ଓଲଟା। ଯେମିତିକା ଆମର ବର୍ଷା ହେଲେ ଏ ଗଛର ଗ୍ରୋଥ୍ ବହୁତ ଭଲ ଆସେ, କିନ୍ତୁ ଖରା ହେଲା ମାନେ ୟାର ପତ୍ର ଝଡ଼ିବା ଆରମ୍ଭ କରେ। ଯେମିତିକା ପତ୍ର ହଳଦିଆ ହେଉ କିମ୍ବା ଗଛର ହେଉଛି ଡାଳକେନା ଶୁଖିବା ହେଉ, ଏସବୁ ସମସ୍ୟା ଲାଗି ରହେ। ତ 2 ବାର ଭଳି ମୁଁ ପ୍ରମୋଟର ପାଣି ୟାକୁ ସ୍ପ୍ରିଙ୍କଲ୍ କଲିଣି, ଯେମିତିକା ତାର ବ୍ରାଞ୍ଚର ଉପର ବ୍ରାଞ୍ଚରେ ଯେଉଁ ନୂଆ କୁଆଁ ବାହାରୁଛି, ସେ କୁଆଁଟା ଯେମିତି ପୋଡ଼ିବନି କିମ୍ବା ନଷ୍ଟ ହେବନି କି ଶୁଖିବନି। ତ ଏବେ କିନ୍ତୁ ବହୁତ ହି ବଢ଼ିଆ ଫୁଲ ଆସୁଛି, ଫୁଲର ସାଇଜ୍ ବି ଭଲ ରହୁଛି। ଏଇଗୁଡ଼ା ଯେହେତୁ ପୁରୁଣା ମୂଳି ଗଛ, ସେଥିପାଇଁ ଫୁଲ ଗୁଡ଼ାକ ପ୍ରଥମେ ପ୍ରଥମେ ଯେଉଁଗୁଡ଼ାକ ବହୁତ ଛୋଟ ଛୋଟ ମୁଡ଼ି ମୁଡ଼ିକା ଆସୁଥିଲା। ପ୍ରମୋଟର ପାଣି, ଯାହାକୁ ଆମେ ହ୍ୟୁମିକ୍ ଏସିଡ଼୍, ଫଲଭିକ୍ ଏସିଡ଼୍ର ଗୋଟେ ରେଡ଼ିମେଡ଼୍ ଲିକ୍ୱିଡ଼ କିଣିକି ଆମେ ୟୁଜ୍ କରନ୍ତି ଆମର ଗଛରେ, ଯେଉଁଟାକି ଆମର ଗଛର ରିଗ୍ରୋଥ୍ ବଢ଼େଇଥାଏ। ଗଛର ଫୁଲ ଯଦି ମୁଡ଼ି ମୁଡ଼ିକା ଆସେ, ସେ ଫୁଲର ସାଇଜ୍ ବି ବଢ଼େଇଥାଏ। ତା ସାଥିରେ ଆମର ଗଛ ମୂଳ ପଚେନି କି ବର୍ଷା ସମୟରେ ଖାସ୍ କରିକି ଆମ ଗଛର ବହୁତ ହି ବଢ଼ିଆ, ମାନେ ଆମର ଗଛକୁ ପ୍ରୋଟେକ୍ଟ କରେ। ତ ସେଥିପାଇଁକା ମୁଁ ୟାକୁ ବ୍ୟବହାର କରିଛି, ଆଉ ଏବେ ବଢ଼ିଆ ସେ ଫୁଲ ବି ସାଇଜ୍ ବଢ଼ିଆ ଆସୁଛି, ଫୁଲ ଫୁଟୁଛି।